ଆଜି ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ମତଦାନ। 142 ଆସନରେ ମତ ସାବ୍ୟସ୍ତ କରୁଛନ୍ତି 3 କୋଟିରୁ ଅଧିକ ଭୋଟର। 1448 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ହେଭି ୱେଟ୍ ଦେଉଛନ୍ତି ଭୋଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହିଂସାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା। ସୁନ୍ଦରଗଡ଼ କୋଇଡ଼ାରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 4 ମୃତ, 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ମୁସାବିରା ନିକଟରେ ଦୁର୍ଘଟଣା। ରାଉରକେଲାରୁ ଯାଜପୁର ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ନିଜ ଜିତ୍ ପାଇଁ ମହାପ୍ରଭୁଙ୍କ ଚାପ ବି ଅଟକାଇ ଦେଲେ। ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ ଡଙ୍ଗାରେ ଯିବାକୁ ନେଇ କନ୍ଦଳ। ବିଳମ୍ବିତ ରାତି ଯାଏଁ ହୋଇପାରିଲା ନାହିଁ ଚାପ। ଶେଷରେ ଚାପ ନ ଖେଳି ମନ୍ଦିର ବାହୁଡ଼ି ଗଲେ ମହାପ୍ରଭୁ। କାଠଯୋଡ଼ିରେ ରିଙ୍ଗ ବନ୍ଧ ସମ୍ପ୍ରସାରଣକୁ ଧକ୍କା। ରେଳ ପୋଲ ତଳେ ନିର୍ମାଣ ପ୍ରସ୍ତାବକୁ ଖାରଜ କଲା ରେଳ ବିଭାଗ। ଏଭଳି ନିର୍ମାଣ ସୁରକ୍ଷା ପ୍ରତି ବିପଦ। ବିକଳ୍ପ ଯୋଜନା ପାଇଁ ପରାମର୍ଶ। ଚିଠି ଲେଖି ଅନୁମତି ଲୋଡ଼ିଥିଲା ପୂର୍ତ୍ତ ବିଭାଗ। ପୁରୀରେ ବେଟିଂ ରାକେଟ୍ର ପର୍ଦ୍ଦାଫାଶ। କୋଟିପତି ବ୍ୟକ୍ତିଙ୍କୁ ଉଠାଇ ନେଲା ପୁଲିସ। ଅଭିଯୁକ୍ତ ନିକଟରୁ 60 ଲକ୍ଷ ଟଙ୍କା ଠାବ। ବିଶ୍ୱନାଥଙ୍କୁ ଅଟକ ରଖି ଟାଉନ ଥାନା ପୁଲିସର ପଚରାଉଚରା। ବ୍ରହ୍ମପୁରର ମୁଖ୍ୟ ଅଭିଯୁକ୍ତ ସହ ଲିଙ୍କ ସନ୍ଦେହ। ଅସହ୍ୟ ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ ରେକର୍ଡ ପରେ ରେକର୍ଡ କରୁଛି ପାରଦ। ଉପକୂଳରେ କଲବଲ କରୁଛି ଗୁଳୁଗୁଳି। କିଛି ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ଅନୁଗୁଳରେ ବଜ୍ରାଘାତ ନେଲା ଜଣଙ୍କ ଜୀବନ। ପାଟଣା କଙ୍କାଳବୁହା ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଆରଡିସି ତଦନ୍ତ ନିର୍ଦ୍ଦେଶ। ଅଧିକାରୀଙ୍କୁ ସମ୍ବେଦନଶୀଳ ହେବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ସହ ଜିତୁ ମୁଣ୍ଡାଙ୍କୁ ଦିଆଗଲା ସୁଧ ସହ ବ୍ୟାଙ୍କ ଜମା ଟଙ୍କା। ଏବଂ ଚଷମା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ସମ୍ବଲପୁର ବୁଢ଼ାରଜା ଫାଟକ ନିକଟରେ ଅଭାବନୀୟ ଘଟଣା। ଅଗ୍ନିକାଣ୍ଡରେ ପୁରା ଦୋକାନ ଜଳିପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ।